ଏଠାରେ ଅଲରେଡି ପିଜା ବେସ୍ ବନା ହଉଛି, ବର୍ଗର ବେସ୍ ବନା ହଉଛି ଅଲରେଡି। ଓଟିସିରେ। ଏଟା ମାଇକ୍ରୋ ଓଭନ ଅଛି। ମାଇକ୍ରୋ ଓଭନରେ ଗରମ କରାହଉଛି। 2 ମିନିଟରେ ପିଜା ବର୍ଗର ରେଡି।
Payal Jhankar Sound YouTube channel.
Welcome to Payal Jhankar Sound YouTube channel.
Hi friends, ନମସ୍କାର। ମୁଁ ଲକ୍ଷ୍ମୀ। ଆଜି ଆପଣଙ୍କୁ ଏକ
ଆଇସ୍ କେକ୍ ଏଇଟା କେତେ? 540। ନିଅ, ଧୀରେ ନିଅ, ମୁଁ ରେଟ୍ କରିଦେବି, ସେ ଟେନସନ୍ ନାହିଁ। ଆଇସ୍ କେକ୍ ଷ୍ଟ୍ରବେରୀ ଫ୍ଲେଭର ଏଇଟା ନିଅ, ମୁଁ ରେଟ୍ କରିଦେବି, ସେ ଟେନସନ୍ ନାହିଁ।
ଦୁଇଟା ବଡ଼।
2 ପାଉଣ୍ଡ ଅଛି। ଗୋଟେ 2 ପାଉଣ୍ଡ ଦିଅନ୍ତୁ, ଆଉ ଗୋଟେ 3 ପାଉଣ୍ଡ ଦିଅନ୍ତୁ। ଭଲ ମସ୍ତ। ଏଇଟା 3 ପାଉଣ୍ଡ, ଏଇଟା 2 ପାଉଣ୍ଡ, ଏଇଟା 1 ପାଉଣ୍ଡ।
ମାନେ ଇଏ
ପାଉଣ୍ଡ ହିସାବ, ଆଇସ୍ କେକ୍ ପାଉଣ୍ଡ ହିସାବରେ ଆସିବ।
ଆଉ ଏଇଟା କେତେ ନେବ କୁହନ୍ତୁ?
ଆପଣଙ୍କର ଫାଇନାଲ୍ ଏଇଟା ଆସିବ 500 ଆଇସ୍ କେକ୍। ଆପଣ ଯୋଉଠି ଗଲେ ବି ଖୋଜିବା ପାଇଁ ଆଇସ୍ କେକ୍।
ଏଇ ଓଡ଼ିଶା ବେକେରୀରେ ଆପଣମାନେ ସମ୍ପୂର୍ଣ୍ଣ କୋଲ୍ଡ ଡ୍ରିଙ୍କସ୍ ସହିତ ଆପଣଙ୍କର ଯୋଉ ରହିଛି ଦହି ରହିଛି, ଆପଣଙ୍କର ରାବିଡି ରହିଛି, ଏମିତି ସବୁ କିଛି ଭେରାଇଟି ପାଇବା ସହିତ ପନିର ପାଇପାରିବେ ଏଠାରେ। ନିଶ୍ଚୟ ଆପଣଙ୍କର ଡେସ୍କ୍ରିପସନରେ ମୁଁ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣମାନଙ୍କର ବିବାହଘର, ବ୍ରତଘର, ପାର୍ଟି କେକ୍ ଏମିତି ସମସ୍ତ ବାର୍ଥଡେ କେକ୍ ମଧ୍ୟ ଏଠାରେ ପାଇପାରିବେ। ଏବଂ ତା ସହିତ ଆପଣଙ୍କର ଗ୍ରୀନ୍ ମଟର, ପନିର ଏବଂ ସୁଇଟ୍ କର୍ନ ଇତ୍ୟାଦି ଏମିତି ଅନେକ କିଛି ଆପଣମାନେ ଅର୍ଡର କଲେ, ଘରେ ରହିକି ଆପଣ ଫୋନ ମାଧ୍ୟମରେ ଅର୍ଡର କଲେ ଯୋଗାଇ ଦିଆଯିବ। ତେବେ ଡେସ୍କ୍ରିପସନରେ ମୁଁ ନମ୍ବର ଦେଇଦେବି, ନିଶ୍ଚୟ ଆପଣମାନେ କଲ୍ କରିପାରିବେ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ବେକେରୀ। ଆପଣଙ୍କର ଏଇଟା ସ୍ଥାନ ଠିକଣା ହେଲା ଅଡ଼ା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି ଏଠି। ପିଜା, ବର୍ଗର, ପେଟିସ୍ ଏବଂ କେକ୍ ମଧ୍ୟ ରହିଛି। ଆପଣମାନେ ଏତେ ସୁନ୍ଦର କେକ୍ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ଏଠି ଆପଣମାନେ ଆସନ୍ତୁ, ଯେଉଁଟାକି ଓଡ଼ିଶା ବେକେରୀ ଅଡ଼ାରେ। ତେବେ ଏତେ କେତେ ସୁନ୍ଦର ଭାବରେ ଡିଜାଇନର କେକ୍ ମଧ୍ୟ ରହିଛି।
ଦର୍ଶକ ବନ୍ଧୁ, ଆମେ ଟିକେ କଷ୍ଟମର ସହିତ ବି କଥାବାର୍ତ୍ତା ହେଇଯିବା। ଚାଲନ୍ତୁ ଦେଖିବା। ଭାଇ ନମସ୍କାର, ଏଠି କ'ଣ ପାଇଁ ଆସିଥିଲେ, କୋଉଠି ଆସିଛନ୍ତି, କୁହନ୍ତୁ ଟିକେ।
My name Rajiv Kumar Dhar.
ଆଜ୍ଞା।
ଆମ ଅଡ଼ା ଏରିଆ ଭିତରେ ଯାହା ହଉ ଫାର୍ଷ୍ଟ ଟାଇମ୍ ଗୋଟେ ବେକେରୀ ସପ୍ ହେଲା, ଲୋକମାନଙ୍କ ପାଇଁ ଭଲ ସୁବିଧା ବି ହେଲା।
ଆଚ୍ଛା। ଆଜ୍ଞା।
ଆଉ ଏଥିରେ ଯିଏ ପ୍ରୋପାଇଟର ଅଛନ୍ତି ଗୋବିନ୍ଦ ବାବୁ, ଯିଏକି ଭଲ ଫ୍ୟାସିଲିଟିରେ ହୋମ୍ ଡେଲିଭରି ସହିତ ଅନ୍ୟାନ୍ୟ ସାମଗ୍ରୀ ଯାହା ବି ରଖିଛନ୍ତି, ଭଲ ସୁବିଧାରେ ବି ଦେଇପାରୁଛନ୍ତି।
ହଁ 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 ହଁ
ଆଉ ଆମେ ବର୍ତ୍ତମାନ ଆସିଥିଲୁ ଆଜି ଟିକେ ସ୍ନାକ୍ସ ଆଇଟମ୍ ଟିକେ ଖାଇବା ଲାଗି।
ଆଚ୍ଛା ଆଚ୍ଛା
ପେଟିସ୍ ଗୋଟେ ଅର୍ଡ଼ର କରିଥିଲୁ। ବହୁତ ସୁନ୍ଦର ଟେଷ୍ଟି ବି ଅଛି। ପନିର ପେଟିସଟା ବହୁତ ବଢ଼ିଆ ଲାଗୁଛି।
ହଁ ହଁ ହଁ
ଆଉ ତା ସହିତ ପିଜା ବି ମଧ୍ୟ ଖାଇଥିଲୁ।
ଆଚ୍ଛା ଆଚ୍ଛା ଏଠି ସବୁ କିଛି ଆଇଟମ୍ ଏମିତି ନିଅନ୍ତି।
ବର୍ଗର ବି।
ଏଠି ରେଟ୍ କେମିତି ଆପଣଙ୍କୁ ଲାଗେ?
ରେଟ୍ ବହୁତ ଆଜ୍ଞା, ଭଦ୍ରକ ଠାରୁ ଲୋକାଲ ମାର୍କେଟ ଅପେକ୍ଷା ଯଦି କମ୍ପେୟାର କରାଯାଏ, ଆମ ମାର୍କେଟରେ ରେଟ୍ ବହୁତ ସୁବିଧା ଅଛି।
ହଁ ହଁ ଆଚ୍ଛା ଆଚ୍ଛା ତେବେ ଧନ୍ୟବାଦ।
ନମସ୍କାର। ଆଚ୍ଛା, ଆପଣଙ୍କର ଟିକେ ଆମର ଦର୍ଶକ ବନ୍ଧୁକୁ ପରିଚୟ ଦେଇ ଦିଅନ୍ତୁ ଏବଂ ଆମର ପାୟଲ ଝଙ୍କାର ସାଉଣ୍ଡ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଇବା ସହିତ ତେବେ କୁହନ୍ତୁ ଆପଣଙ୍କର ଏଠି ଫେସିଲିଟି କଣ ଅଛି ଆଉ ମାନେ ପରିଚୟ ଟିକେ ଦିଅନ୍ତୁ ଆଉ।
ମୋ ନାଁ ହେଉଛି ହରେକୃଷ୍ଣ ଶିଅଳ, ଘର ହେଉଛି ଅଡ଼ା, ଓଡ଼ିଶା ବେକରୀ ସପ୍ ATM ପାଖ।
ଆମ ପାଖର ଆଇସ୍ କେକ୍ ମିଳୁଛି ଭେଜରେ, ଅଲରେଡି ପେଟିସ୍ ମିଳୁଛି ଭେଜରେ, ପିଜା ବି ମିଳୁଛି ଭେଜରେ, ସାଣ୍ଡୱିଚ ଭେଜରେ, ପାସ୍ତା, ମ୍ୟାଗି, କେକ୍ ଆଇଟମ୍ ସବୁ ଭେଜରେ ସବୁ ମିଳୁଛି। ଆମ ପାଖରେ ଏଇଆ ଫେସିଲିଟି ଅଛି ଯେ ଆଇସ୍ କେକ୍ ଆପଣଙ୍କୁ କମ୍ ରେଟ୍ରେ ମିଳିବ। ଅଲରେଡି ଯୋଉଟା 200 ଟଙ୍କା ଅଛି, ଆପଣଙ୍କୁ ଏଇଟା ମିଳିଯିବ 140ରେ ମିଳିଯିବ।
ହଁ ହଁ ହଁ
ଆଇସ୍ କେକ୍, ପେଟିସ୍ ଅଛି, ସେ ବି ଶସ୍ତାରେ ଲଗା ହଉଛି, ପେଟିସ୍ ଲଗା ହଉଛି। ଅଲରେଡି ଆମ ପାଖର ମିକ୍ସଚର ପତ୍ର ଏ ଟୁ ଆଇଟମ୍ ସବୁ କିଛି ଅଛି। ବିସ୍କିଟ, ମିକ୍ସଚର, କୋଲ୍ଡ ଡ୍ରିଙ୍କ ବଗେରା, ଆଇସ୍କ୍ରିମ ବି ରହୁଛି ୟା ଭିତରେ। ସାର୍ ଦେଖନ୍ତୁ, ଆଇସ୍କ୍ରିମ ରହୁଛି ୟା ଭିତରେ, ପୁରା ଆଇସ୍କ୍ରିମ ଷ୍ଟଲ୍ ଅଛି ଭିତରେ, ଆଇସ୍କ୍ରିମ ଭିତରେ ଆଇସ୍କ୍ରିମ ରହୁଛି।
ଆଚ୍ଛା।
କେକ୍ ଆଇଟମ୍।
ଇଏ ବର୍ତ୍ତମାନ ପାଇଁ ଯୋଉ କଷ୍ଟମରକୁ କଣ ଫେସିଲିଟି ରହିଛି?
କଷ୍ଟମର ପାଇଁ କଷ୍ଟମର ପାଇଁ ଫେସିଲିଟି ଏଇଆ ଅଛି ଯେ ହୋମ ଡେଲିଭରି ଆମର ଫ୍ରି ଅଛି ଅଲରେଡି।
କିଛି ରହିଛି କଣ?
ଆଉ କେକ୍ ସହିତ ଆମର କ୍ୟାଣ୍ଡେଲ ଫ୍ରି ଆସିବ, ତା ସହିତ ଛୁରୀ ଫ୍ରି ଆସିବ, ହ୍ୟାପି ବର୍ଥଡେ ଷ୍ଟିକର ଫ୍ରି ଆସିବ, ତା ସହିତ ଆସିଯିବ କେକ୍ ସହିତ।
ହଁ, ଆଚ୍ଛା, ତାହେଲେ ଏସବୁ ଫେସିଲିଟି ରହିଛି।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ। ସେ ଆମର ଯଦି କଷ୍ଟମର ମାନେ ଆପଣଙ୍କୁ କଣ୍ଟାକ୍ଟ ମାଧ୍ୟମରେ ଯଦି ମାନେ ଡେଲିଭରି ଅର୍ଡର କରନ୍ତି ବା ସେମିତି କଣ ଡେଲିଭରି ଫ୍ରି ଅଛି, କେମିତି କଣ ଦଉଛନ୍ତି କି ନାହିଁ କୁହନ୍ତୁ।
ଡେଲିଭରି ଆମର ଫ୍ରି ଅଛି, ଚାର୍ଜେସ୍ ଲାଗୁନାହିଁ। କଷ୍ଟମର ଫୋନ କରିବେ ଆମର, ଭାଇ ଏଇ ଜାଗାକୁ ଆଣିକି ପହଞ୍ଚେଇ ଦିଅ, ଆମେ ଆରାମସେ ନେଇ ପହଞ୍ଚେଇ ଦବୁ ବିନା ପଇସାରେ। ଫ୍ରି ଡେଲିଭରି ଆମର ଅଛି।
ଫ୍ରି ହୋମ୍ ଡେଲିଭରି ରହିଛି। ଧନ୍ୟବାଦ।
ଆଇଟମ୍ ରହିଛି, କ'ଣ କ'ଣ ଏଠି ଫ୍ୟାସିଲିଟି ରହିଛି?
ଏଥିରେ ଅଲରେଡି ପିଜା ବେସ୍ ବନା ହଉଛି, ବର୍ଗର ବେସ୍ ବନା ହଉଛି ଅଲରେଡି। ଓଟିସିରେ। ଏଟା ମାଇକ୍ରୋ ଓଭନ ଅଛି।
ହଁ ହଁ
ମାଇକ୍ରୋ ଓଭନରେ ଗରମ କରାହଉଛି। 2 ମିନିଟରେ ପିଜା ବର୍ଗର ରେଡି।
କ'ଣ ଅର୍ଡର କଲେ ପାର୍ସଲ କରିକି ଦେଇପାରୁଛନ୍ତି?
ଆରାମସେ ପାର୍ସଲ କରିବା ପାଇଁ ବକ୍ସ ରହୁଛି। ପାର୍ସଲ ବି ଦିଆହଉଛି।
ପିଜା ବର୍ଗର ସବୁ କ'ଣ ରେଟ୍ ରହିଛି ତାର କିଛି କଷ୍ଟମର?
ଅଛି ଆମର ସ୍ମଲ୍ ପିଜାଟା ଆପଣଙ୍କୁ 50 ଟଙ୍କା ଭିତରେ ପଡ଼ିବ, ମିଡ଼ିୟମ ପିଜାଟା ଆପଣଙ୍କୁ 60, 70।
ଆଚ୍ଛା, ତାର ସାଇଜ ଅନୁସାରେ ପିଜା ରହିଛି।
ପିଜା ଅଛି।
ଆଚ୍ଛା।
ବର୍ଗର ସେଇଭଳିଆ ଅଛି, 40 ଟଙ୍କା ଷ୍ଟାର୍ଟ ବର୍ଗର।
ହଁ ହଁ
115 ବର୍ଗର ମିଳିବ ଆପଣଙ୍କୁ।
ଆଚ୍ଛା।